ଦେଖନ୍ତୁ, ଆମକୁ ସବୁ ଡରିକି ପଳେଇଲେଣି। ଆମେ ଏଇ ବାଟ ଦେଇକି ଆସିଲୁ, ଦେଖନ୍ତୁ। ଛି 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 ରେ ନନି, ଛି ନା। ସିଗ୍ନାଲ ଦେଲୁ? ସିଗ୍ନାଲ କାହାକୁ ଦଉଛୁ?
ହାଏ ସାଙ୍ଗମାନେ, ଆଉ ଥରେ ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓକୁ ସ୍ୱାଗତ ଜଣାଉଛି। ମୁଁ ଆଲୋକ। ସାଙ୍ଗମାନେ, ଆଜିର ଭିଡ଼ିଓ ନୟାଗଡ଼ ଜିଲ୍ଲାରେ ଅବସ୍ଥିତ ଗୋକୁଳାନନ୍ଦ ପୀଠ ଉପରେ। ଆଉ ନନ୍ଦନକାନନ ମୋର ଏବେ ଯାଉଛୁ ପୁରା ବିଗେଷ୍ଟ ନଦୀ ଆମର ମହାନଦୀ ଉପରେ। ଏହା ଓଡ଼ିଶାର ବୃହତ୍ତମ ନଦୀ ମହାନଦୀ କୂଳରେ ଏକ ପାହାଡ଼ ଉପରେ ଅବସ୍ଥିତ। ବର୍ଷର ଅଧିକାଂଶ ସମୟ ପର୍ଯ୍ୟଟକମାନେ ଏଠାକୁ ପିକନିକ୍ କରିବା ପାଇଁ ଆସିଥାନ୍ତି। ସ୍ପେସିଆଲି ନୂଆ ବର୍ଷ ଟାଇମ୍ରେ ଏଠି ବହୁ ସଂଖ୍ୟକ ପର୍ଯ୍ୟଟକଙ୍କର ଭିଡ଼ ଜମିଥାଏ।
ଏବେ ଆମେ ପହଞ୍ଚିଗଲେ ଗୋକୁଳାନନ୍ଦ ପୀଠ ସିଧାମୂଳା, ଯେଉଁଟାକି ଆମର ଓଡ଼ିଶା ଟୁରିଜିମରେ ଯାଉଛି। ଦେଖନ୍ତୁ, ଚାଲନ୍ତୁ ଆମେ ଏବେ ଉପରକୁ ଯିବା। ଆପଣ ଭୋଜି କରିବାକୁ ଯଦି ଆସିଥିବେ, କିଛି ଧରିକି ବି ଆସିବା ଦରକାର ନାହିଁ। ଏଠି ରୋଷେଇ ସାମଗ୍ରୀ ସବୁ ଭଡ଼ା ଦିଆଯାଏ। ଭାଇଙ୍କର ନମ୍ବର ବି ଦିଆହେଇଛି, ଦେଖନ୍ତୁ।
ଏ ହେଉଛି ମନ୍ଦିରର ଏଣ୍ଟ୍ରାନ୍ସ। ଏଣ୍ଟ୍ରାନ୍ସଟିକୁ ଦେଖିଲେ ଆପଣଙ୍କର ମନେ ପଡ଼ିଯିବ ମହାଭାରତ ଯୁଦ୍ଧର ରଥ ଗୋଟେ। ଏଇଟା ଗୋଟେ ରଥ ଆକୃତିର ଏଣ୍ଟ୍ରାନ୍ସଟି ହେଇଛି।
ଆଉ ତୁ ଏପଟେ କ'ଣ ପଳେଇଲୁ ବନ୍ଧୁ? ଛି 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 ରେ ନନି, ଛି ନା। ଭଲ ପ୍ଲେସ୍ ଅଛି, ସଫା ସୁତୁରା କରିଦେଲେ ଭଲ ଲାଗିବ, ଜାଣିଛୁ କି ନାଇଁ? ମୁଣ୍ଡିଆ ଉପରେ ଠାକୁର ଅବସ୍ଥିତ ଅଛନ୍ତି। ସିଗ୍ନାଲ ଦେଲୁ? ସିଗ୍ନାଲ କାହାକୁ ଦଉଛୁ? ଆରେ ହଁ, କ'ଣ? ଦୁର୍ଭାଗ୍ୟ, ଆମେ ଆସିଛୁ, ପହଡ଼ ପଡ଼ିଯାଇଛି। ଦେଖନ୍ତୁ, ଆମକୁ ସବୁ ଡରିକି ପଳେଇଲେଣି।
ଛୁଆ ଗୁଡ଼ା ବୋଲି କିଛି ଅସୁବିଧା ନାହିଁ।
କ'ଣ?
ଛୁଆଟା ବୋଲି ଚଳି ଯାଉଛି, ଆଉ ନହେଲେ ବଡ଼ ହେଇଥିଲେ ତ।
ବଡ଼ ହେଇଥିଲେ ସେ ଛାଡ଼ି ନଥାନ୍ତେ।
ପିକନିକ୍ ସାଙ୍ଗକୁ ଏଠାରେ ଆମର ବାହାଘର, ବ୍ରତଘର ଆଦି କରାଯାଏ। ଏଠିକା ପରିବେଶକୁ ସୁନ୍ଦର ବନାଉଛି ଏଠିକାରେ ଥିବା ଆମର ପୌରାଣିକ ମୂର୍ତ୍ତିମାନ, ଯେଉଁଟାକି ଦେଖନ୍ତୁ ଆମର ରାମ, ଲକ୍ଷ୍ମଣ, ସୀତାଙ୍କର ମୂର୍ତ୍ତି ଅଛି। ତା ପାଖରେ ଆମର ଯେଉଁ ନାଉରିଆ ଆମର ରାମ, ଲକ୍ଷ୍ମଣର ସୀତାଙ୍କୁ ପାର କରେଇଥିଲା ନଦୀ, ସେ ମୂର୍ତ୍ତି ଟୋଟାଲ ଅଛି ଏଠି। ଏହି ମନ୍ଦିରଟି ଚାରି ପାଖରେ ପ୍ରାକୃତିକ ପରିବେଶ ଏମିତି ହେଇଛି ଯେ ଯିଏ ଆସିବ ଏଠୁ ଆଉ ଯିବାକୁ ଇଚ୍ଛା କରିବ।
ଉପରୁ ମନ୍ଦିରଟା କିଭଳିଆ ଲାଗୁଛି। ଶିବଙ୍କ ମନ୍ଦିର ତ ଏବେ ପହଡ଼ ପଡ଼ିଯାଇଛି। ଭାଇ, କଲର ହେଇନି, କଲର ହେଲା ପରେ ଗଜବ ଦେଖାଯିବ। ଜୟ ଶ୍ରୀ ନାରାୟଣ। ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଆଜି ଆପଣଙ୍କୁ ମୁଁ ଗୋଟେ ନୂଆ ଜାଗାକୁ ବୁଲେଇ ଆଣିଛି, ଯେଉଁଟାକି ନୟାଗଡ଼ ଜିଲ୍ଲାରେ ଅବସ୍ଥିତ, ଯାହା ନାଁ ହେଉଛି ଗୋକୁଳାନନ୍ଦ ପୀଠ। ତ ଆଜି ଆସନ୍ତୁ, ବୁଲିବେ, ଦେଖିବେ ଜିନିଷଟା। ମୁଁ ଆପଣଙ୍କୁ ଏକ୍ସପ୍ଲୋର କରିକି ଦେଖାଉଛି ଜିନିଷଟା। ଭାଇ, ତଣ୍ଟି ବସିଛି ବୋଲି କିଛି ଭଲରେ ବି କହିପାରୁନି, ଫିର୍ ବି ମୁଁ ଆସିଛି ଆପଣମାନଙ୍କ ପାଇଁ। ଆଜି ଗୋକୁଳାନନ୍ଦକୁ ଏକ୍ସପ୍ଲୋର କରିବା ଆପଣଙ୍କ ସାଥିରେ। ତ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଟିକେ ଦେଖନ୍ତୁ। ନନ୍ଦନକାନନ କୁହ ଟିକେ, କ'ଣ କୋଉଠିକି ଆମେ ଆଇଛେ, କୋଉଠି ଏଇଟା ଅବସ୍ଥିତ, ଲୋକମାନଙ୍କୁ ଟିକେ କୁହନ୍ତୁ।
ଏଇଟା ଆମେ ଆସିଛେ ନରସିଂହପୁରର ଯୋଉ ସିଧାମୂଳା ଆମର ବ୍ରିଜ ଦେଇକି ଆସିଛେ, ନୟାଗଡ଼ ଡିଷ୍ଟ୍ରିକ୍ଟ, ନୟାଗଡ଼ ଡିଷ୍ଟ୍ରିକ୍ଟ।
ମହାନଦୀ କୂଳରେ।
ମହାନଦୀ କୂଳରେ।
ଯୋଉ ବ୍ରିଜଟା ଅଛି ଆମର, ବ୍ରିଜ ଦେଇକି ସିଧା ତାର ଅପୋଜିଟ ସାଇଡରେ ଡାହାଣ ପଟୁ ଟିକେ କଟିକି ପାହାଡର କଡ଼େ କଡ଼େ ପୁରା ଦେଇକି ଆସିବା।
ଅପୋଜିଟ କୁ ଆସିବେ ଆଉ।
ବଢିଆ ସୁନ୍ଦର ପରିବେଶ ହେଇଛି ମନ୍ଦିରଟି।
ଶାନ୍ତ ପରିବେଶ ଭାଇ ଏଇ ଜାଗାରେ। ତ ଆମେ ୟା ପରେ ପରେ ଆଉ ଗୋଟେ ଦିଟା ମନ୍ଦିର ବି ବୁଲିବାର ଅଛି, ଆପଣଙ୍କୁ ଦେଖେଇବାର ଅଛି। ଚାଲନ୍ତୁ, ଆପଣ ମୁଁ ଏଇ ମନ୍ଦିରର ଟୁର୍ ଗୋଟେ କରାଉଛି, ତ ଚାଲନ୍ତୁ ଦେଖିବେ ଏବେ। ତ ସେଇ ଯୋଉ ବ୍ରିଜଟା ଆପଣ ଦେଖୁଛନ୍ତି, ସେଇ ବ୍ରିଜ ବାଟ ଦେଇକି ଆମେ ଆସିଛୁ। ତ ଆମେ ଆସିଛୁ ବଡ଼ମ୍ବା ପଟୁ, ସେଇପଟ ବ୍ରିଜ ଦେଇକି। ଏପଟେ ନୟାଗଡ଼ ପଟୁ ଆସିଲେ ଏପଟୁ ବ୍ରିଜ ଦେଇକି ଆସିବେ ଡାଇରେକ୍ଟ। ଗୋକୁଳାନନ୍ଦ ଏଇପଟ ସାଇଡ଼ରେ ହିଁ ଅଛି। ଏଇ ଜାଗାକୁ ଆପଣମାନେ କଟକରୁ ଆସିଲେ ଆପଣଙ୍କୁ 100 କିଲୋମିଟର ପଡ଼ିବ ମୁଣ୍ଡା, ଆଉ ଭୁବନେଶ୍ୱରରୁ ଆସିଲେ 90 କିଲୋମିଟର ପଡ଼ିବ। ତ ଏଇଟା ଭଲ ପିକନିକ୍ ସ୍ପଟ୍ ଅଛି, ଆପଣମାନେ ଆସିକି ଦେଖିପାରିବେ, ବୁଲିପାରିବେ ଆଉ ଭୋଜି ବନେଇକି ଭଲ ପୁରା ଦିନଟାଙ୍କ ମୌଜ ମଜ।
ଏହି ଜାଗାକୁ ଏଇ ମୂର୍ତ୍ତିମାନ ଆଉ ପୌରାଣିକ ଗାଥା କିଛି ଆଉ ସୌନ୍ଦର୍ଯ୍ୟମୟ କରାଉଛି ଆହୁରି ଏଠିକାର ଯେଉଁ ସବୁଜ ପରିବେଶ ଆଉ ଜାଗାଟା ପୁରା ସୁନ୍ଦର ହେଇଛି। ଆଜି ଆସିକି ମନ ଖୁସି ହେଇଗଲା ଆମର।
ଆମେ ଏଇ ବାଟ ଦେଇକି ଆସିଲୁ। ଦେଖନ୍ତୁ ବ୍ରିଜଟା, ଦେଖନ୍ତୁ ଟୋଟାଲ। ମୋ ଗୋଡ଼ ଯେତେବେଳେ ଭଲ ଥିଲା, ଥରଟେ ଆସିକି ଏଇଠି ଫଟୋ ଉଠେଇଥିଲି ମୁଁ ଗୋଟେ ଥରଟେ, ସୂର୍ଯ୍ୟକାନ୍ତର ମୋର।